ତ୍ରିଶୁଳିଆ ବ୍ରିଜ ନୁ କାଠଯୋଡ଼ି ନଦୀକେ ଡେଗଲେ ମା ଆର୍ ଝିଅ। କାଠଯୋଡ଼ି ନଦୀକେ ଡେଗି ପଡ଼ିଛନ୍ ଦୁଇ ଜଣ। ହେଲେ କେନ୍ କାରଣ ଲାଗି ଏନ୍ତା କରିଛନ୍ ସେ ବାବଦେ କିଛି ଜଣା ନାଇଁ ପଡ଼ବାର। ତାହେଲେ ବ୍ରିଜ ଉପରେ ଗାଡ଼ି ଥୁଇକରି ନଦୀକେ ଡେଗି ପଡ଼ିଥିବା ସୂଚନା ମିଳିଛେ। ଘଟଣା ଉତ୍ତରୁ ପହଞ୍ଚିଛନ୍ ଅଗ୍ନିଶମ କର୍ମଚାରୀ। ଏବେ ତକ୍ ଉଦ୍ଧାର କାମ ଜାରି ରହିছে। ଯାହା ସୂଚନା ରହିଛି ଯେ ତ୍ରିଶୁଳିଆ ବ୍ରିଜରୁ ଡେଇଁ ପଡ଼ିଲେ ମା ଓ ଝିଅ। କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଲେ ଉଭୟ। ହେଲେ କାରଣ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କେଉଁ କାରଣରୁ ସେମାନେ ଏପରି କରିଲେ ସେ କାରଣ ଅସ୍ପଷ୍ଟ ରହିଛି। ବ୍ରିଜ ଉପରେ ଗାଡ଼ି ଥୋଇ ନଦୀକୁ ଡେଇଁ ପଡ଼ିଥିବା ସୂଚନା ରହିଛି। ଅଗ୍ନିଶମ କର୍ମଚାରୀ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତ୍ରିଶୁଳିଆ ବ୍ରିଜରୁ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଲେ ମା ଓ ଝିଅ। ଅଭାବନୀୟ ଘଟଣା। ତ୍ରିଶୁଳିଆ ବ୍ରିଜରୁ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଲେ ମା ଓ ଝିଅ। କାଠଯୋଡ଼ି ନଦୀକୁ କେଉଁ କାରଣ ପାଇଁ ଡେଇଁ ପଡ଼ିଛନ୍ତି ସେ ନେଇ କିଛି ଜଣାପଡ଼ିନି, ଅସ୍ପଷ୍ଟ ରହିଛି କାରଣ। ବ୍ରିଜ ଉପରେ ଗାଡ଼ି ଥୋଇ ନଦୀକୁ ଡେଇଁ ପଡ଼ିଥିବା ସୂଚନା ରହିଛି। ଘଟଣାସ୍ଥଳରୁ ଏନେଇକି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କଟକ ବ୍ୟୁରୋ ଚିଫ୍ ଗୌତମ। ଗୌତମ, ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣା କଣ ଏବଂ ଏପର୍ଯ୍ୟନ୍ତ କାରଣ କିଛି ଜଣାପଡ଼ିଛି କି ଗୌତମ?
ପଲ୍ଲବୀ, ଦେଖନ୍ତୁ, କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, କାରଣ ଯୋଉ ଦୁଇ ଜଣ ଡେଇଁଛନ୍ତି ସେମାନେ ବର୍ତ୍ତମାନ ନଈ ମଝିରେ ଅଛନ୍ତି। ବର୍ତ୍ତମାନ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଚେଷ୍ଟା କରିବେ ଦେଖାଇବା ଲାଗି, ଯଦିଓ ବହୁତ ଦୂରରେ ଅଛନ୍ତି। ଯୋଉ ଗୋଟେ ମଝିରେ ରହିଛି ଝାଟି, ଦେଖନ୍ତୁ, ଗୋଟେ ନାଲି ରଙ୍ଗର ଦେଖାଯାଉଛି, ସେ ଝାଟିରେ ମା ଝିଅ ଦୁଇ ଜଣ ଯାକ ଅଟକିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ ଅଗ୍ନିଶମ କର୍ମଚାରୀମାନେ ରହିଛନ୍ତି ସେମାନେ ନଦୀ କୂଳରୁ ପହଁରି ପହଁରି ବର୍ତ୍ତମାନ ସେମାନଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ବାକି ଯୋଉ କଥା ଆପଣ କହୁଥିଲେ କେଉଁ କାରଣରୁ ଘଟିଛି, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ସେମାନେ ତାଙ୍କୁ କୂଳକୁ ଅଣାଯିବ ଏବଂ ସେମାନଙ୍କ ସହିତ ପଚରା ଉଚରା କରାଯିବ କେଉଁ କାରଣରୁ କେଉଁ ପରିସ୍ଥିତିରେ ସେମାନେ ଏଭଳି ଗୋଟେ ଅଭାବନୀୟ କାଣ୍ଡ କରିଥିଲେ। ତେବେ ମୋଟାମୋଟି ଉପରେ ସୂଚନା ଦେବି, ଯଦିଓ ଏଇ ଯୋଉ ଯେହେତୁ ସଟଡାଉନ ପିରିୟଡ଼ ରହିଛି, ଆବାଯାଇ ବହୁତ କମ୍ ରହିଛି, ବହୁତ କମ୍ ଲୋକଙ୍କର ଯିବା ଆସିବା ରହିଛି ବର୍ତ୍ତମାନ ସେ ବ୍ରିଜ୍ ଉପରେ। ତେଣୁ ଏଇଭଳି ପରିସ୍ଥିତିରେ ନିଛାଟିଆ ବେଳ ଦେଖି ସେମାନେ ଆସିଛନ୍ତି। ଗୋଟେ ହଣ୍ଡା ଆକ୍ଟିଭା I scooter ଆଣିଛନ୍ତି, ଯୋଉଟାକି ବ୍ଲାକ୍ କଲର ହଣ୍ଡା ଆକ୍ଟିଭା I scooter, ସେଥିରେ ମା ଝିଅ ଉଭୟ ଆସିଥିଲେ ଏବଂ ପ୍ରାରମ୍ଭିକ ଯାହା ଜଣାପଡ଼ୁଛି ସେମାନେ ମା ଝିଅ ବୋଲି କୁହାଯାଉଛି। ଏବଂ ମା ଝିଅ ଆସିଲା ପରେ ସେମାନେ କଟକ ଅଭିମୁଖେ ଆସୁଥିଲେ। ଭୁବନେଶ୍ୱରରୁ କଟକ ଅଭିମୁଖେ ଆସିବା ପରେ ରାସ୍ତାର ବାଁ ପଟରେ ପୋଲ ଉପରେ, ପୋଲର ଠିକ୍ ପାଖାପାଖି ମଝାମଝି ଜାଗାରେ ଗାଡ଼ିଟିକୁ ପାର୍କିଂ କରିଛନ୍ତି। ପାର୍କିଂ କଲା ପରେ ନଈର ଆରପଟକୁ ଡେଇଛନ୍ତି ଏବଂ ପ୍ରାୟ ଯଦି ଅନୁମାନ କରିବା, ଯୋଉ ବ୍ରିଜ୍ ଉପରେ ଆମେ ବର୍ତ୍ତମାନ ଅଛୁ ସେଠୁ ରମାକାନ୍ତ ଯୋଉ ଦେଖାଉଛନ୍ତି ଭିଜୁଆଲ, ଯେ ପ୍ରାୟ 500 ମିଟର ଦୂରରେ ସେମାନେ ଅଟକିଛନ୍ତି। ସୌଭାଗ୍ୟବଶତଃ ଗୋଟେ ଝାଟିରେ ଲାଗିକି ରହିଛନ୍ତି। ଏବଂ ବର୍ତ୍ତମାନ ଏଠୁ ଦୂରରୁ ଯାହା ଅନୁମାନ କରାଯାଇପାରେ, କାରଣ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି କମ୍ୟୁନିକେସନ ହେଇପାରି ନାହିଁ ଏବଂ ବର୍ତ୍ତମାନ ଫାୟାର ବ୍ରିଗେଡ ବାଲା ତାଙ୍କ କ୍ଷେତ୍ରରେ ପହଞ୍ଚି ସାରିଛନ୍ତି। ଯାହା ଆମେ ଦେଖୁଥିଲୁ ସେମାନେ ପହଁରି ପହଁରି ଯାଇଛନ୍ତି ଏବଂ ପହଁରି ତାଙ୍କ ନିକଟରେ ପହଞ୍ଚି ସାରିଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଉଦ୍ଧାର କରାଗଲା ପରେ ହିଁ ସବୁକିଛି ସ୍ପଷ୍ଟ ହେବ କେଉଁ କାରଣରୁ ସେମାନେ ଏପରି ଚରମ ନିଷ୍ପତ୍ତି ନେଲେ ଏବଂ ଚରମ ନିଷ୍ପତ୍ତି ପଛରେ ଯୋଉ କାରଣ ରହିଛି ତା ମଧ୍ୟ ପରବର୍ତ୍ତୀ ତଦନ୍ତ କରାଯିବ। ପଲ୍ଲବୀ।
ଗୌତମ, ଜାଣିବା ପାଇଁ ଚାହିଁବି ଯେ ତାଙ୍କର ପରିବାର ବର୍ଗ ମଧ୍ୟରୁ ମଧ୍ୟ କିଏ ଆସିକି ପହଞ୍ଚିଛନ୍ତି କି, ତାଙ୍କୁ ଖବର ଦିଆଯାଇଛି କି, ଯେହେତୁ ସେମାନେ ସୁସ୍ଥ ଅଛନ୍ତି ଏବଂ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି?
ପଲ୍ଲବୀ, ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ସେ ଯୋଉ ଦୁଇ ଜଣଙ୍କୁ ମାନେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବା ନଈକୁ ଡେଇଁଛନ୍ତି, ସେମାନେ କିଏ, କେଉଁଠୁ ଆସିଲେ, କେଉଁ ପରିସ୍ଥିତିରେ ଏଭଳି କାମ କଲେ। ଏବଂ ମୂଳ କଥା ହେଉଛି ଯେହେତୁ ସେମାନେ ଗୋଟେ ନିଛାଟିଆ ସମୟ ଏବଂ ସଟଡାଉନ ଅବଧି ଜାରି ରହିଛି ଏବଂ 10 ଦିନ ଧରି ବର୍ତ୍ତମାନ ସଟଡାଉନ ଅବଧି ଜାରି ରହିଛି, ତେଣୁ ଏଇ ଯୋଉ ତ୍ରିଶୁଳିଆ ବ୍ରିଜ ରହିଛି ୟା ଉପରେ ବହୁତ କମ୍ ଲୋକଙ୍କର ଯିବା ଆସିବା ରହିଥିଲା। ତେଣୁ ସାଧାରଣତଃ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତ୍ୟକ୍ଷଦର୍ଶୀ ସାମ୍ନାକୁ ଆସିନାହାନ୍ତି ଯେଉଁମାନେ କି ଏ ପ୍ରକାର ଯୋଉ ବିବରଣୀର ସମ୍ପୂର୍ଣ୍ଣ ବିବରଣୀ ଦେଇପାରିବେ ଯେ ସେମାନେ କେଉଁଠୁ ଆସିଲେ, କେଉଁ ଦିଗକୁ ଗଲେ। ପରବର୍ତ୍ତୀ କଥା ରହିଲା, ଯେତେବେଳେ ସେମାନଙ୍କୁ ରେସ୍କ୍ୟୁ କରି ଅଣାଯିବ ସେତେବେଳେ ସ୍ପଷ୍ଟ ହେବ ସେମାନେ କିଏ, ତାଙ୍କର ପରିଚୟ କ'ଣ, ତାଙ୍କ ପରିବାରରେ ଆଉ କିଏ ଅଛନ୍ତି ଏବଂ ତାଙ୍କର ଅନ୍ୟ ଲୋକମାନେ ହୁଏତ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଖବର ପାଇଲେ ତାଙ୍କ ଘର ଲୋକ ଆମ ଟିଭି ମାଧ୍ୟମରେ ଦେଖିଲା ପରେ ହୁଏତ ଏଠିକି ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଯଦି କୌଣସି ସୂଚନା ନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ ରହିଛି ସ୍ଥାନୀୟ ପୋଲିସ ରହିଛି ଏବଂ ଯୋଉ ରହିଛନ୍ତି ଫାୟାର ବ୍ରିଗେଡ ବାଲା, ସେମାନଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରୁଥିଲୁ, କିନ୍ତୁ ସେମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ସେମାନେ କିଏ ଏବଂ କେଉଁଠୁ ଆସିଥିଲେ, କେଉଁ ପର୍ପସରେ ଏଭଳି କାମ କଲେ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ କ'ଣ। କାରଣ କିନ୍ତୁ ଯାହା କିଛି ଲୋକ କହୁଛନ୍ତି, କାରଣ ଆମେ ଜଣେ କିଛି ଲୋକଙ୍କ ସହିତ କଥା ହେଉଥିଲୁ ଯେ କି କହିଛନ୍ତି, କେବଳ ଗୋଟାଏ କଥା ସେ ଆମକୁ କହୁଥିଲେ ଯେ ଯେତେବେଳେ କିଛି ସମୟ ପୂର୍ବରୁ ମୁଁ ଏବାଟେ ଯାଉଥିଲି ସେତେବେଳେ ଦେଖିଥିଲି ସେମାନେ ମା ଝିଅ ଦୁଇ ଜଣ ପ୍ରାୟ ମା ଝିଅ ଭଳି ଲାଗୁଥିଲେ, ଦୁଇ ଜଣ ଯାକ ଗୋଟେ ସେ ସ୍କୁଟର ପାଖରେ ଠିଆ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଫେରିଲା ପରେ ଜାଣିଲେ ଯେ ସେମାନେ ପ୍ରକୃତରେ ସେମାନେ ଯୋଉ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପଲ୍ଲବୀ।
ଗୌତମ, ଆପଣ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି ଯେଉଁମାନେ ଖବର ଦେଇଥିବେ ଅଗ୍ନିଶମ ବାହିନୀକୁ, ସେମାନଙ୍କର କିଛି ପ୍ରତିକ୍ରିୟା ନେଇଛନ୍ତି କି, କିଭଳି ପରିସ୍ଥିତିରେ ସେମାନେ କେତେବେଳେ ଦେଖିଲେ ଯେ ମା ଝିଅ ଏମିତି ଡେଉଁଥିବା?
ଦେଖନ୍ତୁ, ଆମେ ଯାହା ଜଣଙ୍କର ପ୍ରତି ଜଣଙ୍କର ଯାହା ବି ପ୍ରତିକ୍ରିୟା ଆମେ ନେଇଥିଲୁ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଯିଏକି କହୁଥିଲେ ଯେ କିଛି ସମୟ ପୂର୍ବରୁ ସେ ଭୁବନେଶ୍ୱର ପଟରୁ କଟକ ପଟକୁ ଯାଉଥିଲେ ଏବଂ ଯେହେତୁ ବର୍ଷା ଆସୁଥିଲା, ତେଣୁ ସେ ବର୍ଷାକୁ ଦୃଷ୍ଟିରେ ରଖି ରେନକୋଟ୍ ପିନ୍ଧିବା ଲାଗି ସେ ବ୍ୟସ୍ତ ଭାବରେ ଯାଉଥିଲେ ଏବଂ ସେତେବେଳେ କେବଳ ଗୋଟିଏ ଜିନିଷ ସେ ନଜର କରିଥିଲେ, ଯେହେତୁ ନିଛାଟିଆ ଥିଲା ପୋଲ, ତେଣୁ ଏ ବ୍ରିଜ୍ ଉପରେ ନିଛାଟିଆ ଥିଲା, ସେ କେବଳ ଗୋଟାଏ ଜିନିଷ ନଜର କରିଥିଲେ, ଯେଉଁ ସମ୍ପୃକ୍ତ ଯେଉଁ ଗାଡ଼ିଟି ମୁଁ କହୁଛି ହଣ୍ଡା ଆକ୍ଟିଭ I ସ୍କୁଟରଟି, ଯୋଉଟାକି ବ୍ଲାକ୍ ରଙ୍ଗର, ସେ ଗାଡ଼ିଟି ଥୁଆଯାଇଥିଲା ଏବଂ ତା ପାଖରେ ଉଭୟ ଛିଡ଼ା ହୋଇଥିଲେ। ମା ଝିଅ ବୋଲି ଅନୁମାନ କରାଯାଉଥିଲା ଉଭୟଙ୍କ ବୟସ ଏବଂ ଅବସ୍ଥାରୁ ଯେ ସେମାନଙ୍କ ଭିତରେ କିଛି ସମ୍ପର୍କ ଥିଲା ଏବଂ ସେମାନେ ମା ଝିଅ ବୋଲି ଅନୁମାନ କରାଯାଉଥିଲା। ଏତିକି ମାତ୍ର ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ସୁଦ୍ଧା ପ୍ରତ୍ୟକ୍ଷଦର୍ଶୀ ଭାବରେ ତାଙ୍କ ନିକଟରୁ ମିଳିସାରିଛି ଏବଂ ସେଇଆକୁ ଆଧାର କରି ପୋଲିସକୁ ଖବର ଦିଆଯାଇଥିଲା, ଫାୟାର ବ୍ରିଗେଡକୁ ଖବର ଦିଆଯାଇଥିଲା। ଉଭୟ ଫାୟାର ବ୍ରିଗେଡ ପୋଲିସ କର୍ମଚାରୀ ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ତାଙ୍କୁ ରେସ୍କ୍ୟୁ ଅପରେସନ ପାଇଁ
ଗୌତମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ରେସ୍କ୍ୟୁ ଅପରେସନ କରାଯାଉଛି, ତ ଆଉ ପାଖାପାଖି କେତେ ସମୟ ଲାଗିବ?
ଆଉ ରେସ୍କ୍ୟୁ ଅପରେସନ ଜାରି ରହିଛି। ବର୍ତ୍ତମାନ ଯେଉଁ ସୁଇମର ରହିଛନ୍ତି ଫାୟାର ବ୍ରିଗେଡ ବାଲାଙ୍କର, ଦୁଇ ଜଣ ସୁଇମର ନିଜେ ନଈରେ ପହଁରି ପହଁରି ତାଙ୍କ କ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ତାଙ୍କୁ ସେଠାରୁ ରେସ୍କ୍ୟୁ କରାଯିବ। ତେଣୁ ଏବଂ ସେଠୁ ରେସ୍କ୍ୟୁ କରିକି ଅଣା ହେଲା ପରେ ଯାହା ରହିବ ସ୍ପଷ୍ଟ ହେବ ଯେ ସେମାନେ କେଉଁ କାରଣରୁ, କେଉଁ ପରିସ୍ଥିତିରେ ଏବଂ କ'ଣ ପାଇଁ ଏଭଳି କାମ କଲେ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ, ତାଙ୍କ ପରିବାରରେ ଆଉ କିଏ ଅଛନ୍ତି ଏବଂ ପ୍ରିୟ ପରିଜନମାନଙ୍କୁ ମଧ୍ୟ ଖବର ଦିଆଯିବ। ପଲ୍ଲବୀ।
ନିହାତି ଗୌତମ, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ କାଠଯୋଡ଼ି ନେଇ ନଦୀକୁ ଡେଇଁ ପଡିଛନ୍ତି, ସେଇଥିରେ ବର୍ଷା ହଉଛି, ପାଣି ମଧ୍ୟ ଯାଉଥିବ, ତ ପାଖାପାଖି ଯେତେବେଳେ ସେମାନେ ଡେଇଁ ପଡିଲେ, ପ୍ରତ୍ୟକ୍ଷଦର୍ଶୀଙ୍କଠୁ ଆପଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି କି ଯେ ଝିଅର ପାଖାପାଖି ସେ ଯୋଉ କେତେ ବୟସ ବର୍ଷ ହବ?
ନାଇଁ, ଯାହା କିଛି ସେଭଳି କିଛି ସ୍ପଷ୍ଟ ସୂଚନା ମିଳିପାରେ, କାରଣ କହିଲି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ କେବଳ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ସଂସ୍ପର୍ଶରେ ଆସିଛୁ, ଯିଏକି କହୁଥିଲେ ବର୍ଷା ଯୋଗୁଁ ସେ ବହୁତ ବ୍ୟସ୍ତରେ ଥିଲେ ଏବଂ ରେନକୋଟ୍ ତାଙ୍କ ପାଖରେ ନଥିଲା, ସେଥିଲାଗି ସେ ଯିବାକୁ ଚାହୁଁଥିଲେ। ତେବେ ଏବଂ ସେଇଥିଲାଗି ସେମାନେ ବିଶେଷ କିଛି ସୂଚନା ଦେଇପାରୁନି। କେବଳ ଗୋଟିଏ କଥା କୁହାଯାଇଛି ଯେ ଯେତେବେଳେ ରହିଛି ସେମାନଙ୍କ ଭିତରେ ସେମାନେ ଏବଂ ଦେଖନ୍ତୁ, ବର୍ତ୍ତମାନ କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କର ଦେଖାଉଛନ୍ତି, ନଈ ଭିତରେ ଗୋଟେ ଡଙ୍ଗା ଦେଖିପାରୁଥିବେ, ଯେ ଫାୟାର ବ୍ରିଗେଡର ଡଙ୍ଗା ରହିଛି, ତାକୁ ବର୍ତ୍ତମାନ ପାୱାର ବୋଟ୍ କୁହାଯାଇପାରେ। ତାକୁ ନେଇକି ସେମାନେ ସେ ଝାଡ଼ି ଅଞ୍ଚଳକୁ ଯାଉଛନ୍ତି, ଯେଉଁଠାରେ କି ସେମାନେ ମା ଝିଅ ଉଭୟ ଅଟକି ରହିଛନ୍ତି ଏବଂ ସେମାନଙ୍କ ନିକଟରେ ଅଲରେଡି ଦୁଇ ଜଣ ଫାୟାର ବ୍ରିଗେଡର ଯେଉଁମାନେ ସୁଇମର ଅଛନ୍ତି, ସେମାନେ ପହଁରି ପହଁରି ତାଙ୍କ କତିରେ ପହଞ୍ଚନ୍ତି ଏବଂ ପରବର୍ତ୍ତୀ ସମୟରେ ଫୁଲ୍ ଟିମ୍ ତାଙ୍କର ଯେଉଁ ରହିଛି ତାଙ୍କୁ ସେ ଡଙ୍ଗାରେ ଉଦ୍ଧାର କରିକି ଆଣିବା ଲାଗି ତାଙ୍କୁ ଡଙ୍ଗାକୁ ନିଆଯାଉଛି ଏବଂ ସେ ଡଙ୍ଗା ବର୍ତ୍ତମାନ ତାଙ୍କ ନିକଟରେ ପହଞ୍ଚିବ ଏବଂ ପହଞ୍ଚିଲା ପରେ ସବୁକିଛି ସ୍ପଷ୍ଟ ହେବ। ତାଙ୍କୁ ସେଠାରୁ ଉଦ୍ଧାର କରି ଅଣାଯିବ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଚେକ୍ କରାଯିବ।